ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର କରୁଣ କାହାଣୀ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଲଗାତାର ଆଣୁଛୁ। ଆଜି ଏକ କାହାଣୀ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛନ୍ତି ବିଳାସ ପ୍ରଧାନ, ଆଉ ଯାହାଙ୍କ ଘର ହେଉଛି ଦର୍ଲିପାଲି ହୁଟୁପଡ଼ାରେ। ଆଉ ବର୍ତ୍ତମାନ ତାଙ୍କ ବୟସ 75 ଉପରକୁ ହେଲାଣି। 9 ଲକ୍ଷ ଟଙ୍କା ପରିବାର ପାଇଥିଲେ, ପୁଅମାନେ ପାଇଥିଲେ। ଏ ମା ଜଣକୁ ଲକ୍ଷେ ଟଙ୍କା ଦେଇଥିଲେ। ଏ ମା ଜଣକ ତାଙ୍କର ଚଳିବେ ସେଥିରେ ଏବଂ ସେଥିରେ ରହିବେ ବୋଲିକି। ଏ ଲକ୍ଷେ ଟଙ୍କା କୁଆଡ଼େ ଗଲା, କ'ଣ ହେଲା, ଏ ତମାମ ଜିନିଷ ଆଲୋଚନା କରିବା ବିଳାସ ପ୍ରଧାନଙ୍କ ସହିତ। ଆପଣ ତାଙ୍କ ବୟସ ଦେଖିଥିଲେ ଅନୁମାନ କରିପାରୁଥିବେ, 75 ଉପରକୁ ବୟସ ଚଢ଼ିଲାଣି। କାଣା କହିବ, ତୁମ ନାଁ କାଣା?
ମୋ ନାଁ ବିଳାସ ପ୍ରଧାନ।
ହଁ, କାଣା ହେଲା? ଇ କମ୍ପାନୀ କାଣା କରିଥିଲ? କେତେ ଟଙ୍କା ପାଇଥିଲ? ଜମିତି କାଣା ଦେଇଥିଲେ ପିଲାମାନେ ତୁମକେ?
ମୋତେ ଦେଇଥିଲେ ଲାଖେ ଟଙ୍କା ଯେ ମୁଇଁ ମୋର୍ ଟଙ୍କା ଅଧିକା ହେବା କହିକିରି ମୁଇଁ ଦେଇଥିଲି କହ ଭିସ୍ତା କମ୍ପାନୀ ଥିକେ। ଦୁଇ ଜଣ ଆସିଥିଲେ ଆମର୍ ଘରକେ। ସେମାନେ କହିଲେ କି ତୁମେ କେତେ ପାଇଛ ଯେ ଦିଅ ଲାଖେ ଟଙ୍କା, କେତେ ଉପରକେ ଯାଉ, ତୁମର ଟଙ୍କା ବଢ଼ବା ଆଉ କନ୍ତର ବି ପାଇବ ମାସକେ ମାସ କହିକିରି କହିଥିଲେ। ବେଲେ ସେଥିର୍ଲାଗି ହଁ କହି ଦେଇଦେଲି। ବେଲେ ବର୍ଷେଟା ଦେଇଥିଲେ, ହଜାରେ ହଜାରେ ଟଙ୍କା କନ୍ତର ଦେଇଥିଲେ। ଆଉ ତ ସେ କିଛି ନି ଦେଲେ। ନି ଦେଲେ ବେଲେ ହେଟା ଯାଇଥିଲୁ ଝାରସୁଗୁଡ଼ା ମିଟିଂ ଥରେ, ସେନେ ଆଧାର ନମ୍ବର ନୁମରା ନେଇକରି ଗଲୁ। ହେଲେ ସେଠାନର୍ ମ୍ୟାନେଜର୍ କହିଲେ କି ଯେତ୍କି ଜଣ ଦେଇଥିଲୁ ସଭେ ଯାଇଥିଲୁ। ବେଲେ ସେ ମ୍ୟାନେଜର୍ କହିଲେ ଯେ ରୋଡ଼ ରାସ୍ତା ଥି ଲଗେଇ ଦେଇଛୁଁ, ଏଖେନ୍ ତ ହାତେ ପଇସା ନିନ, କେନୁ ଫିରାବି କହି କହିଥିଲେ। ଟଙ୍କା ମୁଇଁ ଅସୁଲ କରବି ଆଉ ତୁମର ପଇସା ଫେରସ୍ତ କରବି କହୁଥିଲେ।
କେତେ ବରଷ ହେଇଗଲା ଏଇ ଭିତରେ?
10 ବରଷ ଉପରେ ହେଲା।
କେତେ ପଇସା କେନ୍ତା ଅସୁବିଧା ହଉଛି ଏଖେନ୍ ଚଲବାର୍ କେ?
ଚଲବା ଲାଗି ତ ବହୁତ ଅସୁବିଧା ହଉଛି। ଏବେ ଘର ବି ଭାଙ୍ଗିଗଲାନ, ଖାଇବା ପିଇବାର ଅସୁବିଧା, ଆମେ ତ ଗରିବ ଲୋକ ଆଉ ହେଲେ।
ପଇସାଟା ଥିଲେ କାମ ହେଇଥିତା କେନ୍?
କାମକେ ଆସିଥିତା।
କାଣା କହିବ ସରକାର କେ, କାଣା କହିବାକେ ଚାହିଁବ?
କେନ୍ତା ଆମେ ଚଲମୁ ବୋଲମୁ, ହେଥିର୍ ସୁବିଧା କରୁ।
ସରକାର କେ କାଣା କହିବ, କେନ୍ତା ତମର ପଇସା ମିଲବା, କାଣା କେନ୍ତା ଅସୁବିଧା ହଉଛେ ତମର?
ଗରିବ ଲୋକରା ଦେଇଛୁଁ, ସମସ୍ତଙ୍କଟା ଫେରସ୍ତ କରନ୍ତ, ଆମେ ସେଥି ଯେନ୍ଟା ହଉ ପଇସା ନିଧେ ଚଲମୁ ବୋଲମୁ।
କେତେ ଆଶା ଥିଲା, ଲକ୍ଷେ ଟଙ୍କା ରଖିଥିଲ, ପଇସା ବଢ଼ବା କହିକିନା କେତେ ଆଶା ଥିଲା, କାଣା କରବ ସେ ପଇସା ଥି ବୋଲିନା କେତେ ଆଶା କରିଥିଲ?
ଖୁବ୍ ଆଶା କରିଥିଲୁ ପଇସା ବଢ଼ବା କହିକିରି, କାଇଛେ ଠକିଦେଲେ।
ବୋଲେ ଏଖେନ୍ ମାନେ କେନ୍ତା ସେ ପଇସା ଥିଲେ ଏଖେନ୍ ବହୁତ କାମ ହେଇଥିତା ନି? ଘର କେନ୍ତା, ଘର ଅବସ୍ଥା କେନ୍ତା ଅଛି ଏଇଟା?
ଏଇଟା ଭାଙ୍ଗିକରି ପଡ଼ଲାନ। ଏଖେନ୍ ପଇସା ଥିଲେ ଏଇଟା କେଡ଼େ ସୁନ୍ଦର ମରାମତି ହେଇଥିତା, ହେଲେ ଏଖେନ୍ ହାତେ ପଇସା ନି ବୋଲିକିରି ହେନ୍ତା ପଡ଼ିଛେ।
ସବୁ ଠକ୍ ସଂସ୍ଥା ଥିଲେ, ଠକି ଦେଇଗଲେ, ପଲେଇଗଲେ।
ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ 75 ବର୍ଷରୁ ଅଧିକ ଏ ବୟସ୍କ ଏ ମାଆଙ୍କ ସହିତ। ତାଙ୍କର କହିବାର ଅଛି, ଯେଉଁ 9 ଲକ୍ଷ ଟଙ୍କା ପୁରା ସାରା ପରିବାର ପାଇଥିଲେ, 5ଟି ପୁଅ ରହିଥିଲେ, ସେ ପୁଅମାନେ ତାଙ୍କୁ ଭାଗ ଦେଇଥିଲେ ଲକ୍ଷେ ଟଙ୍କା। ଏ ବୁଢ଼ୀ ବୟସରେ ସେଇଠୁ ଚଳିଥାନ୍ତେ, ଏଇ ଯେଉଁ ଖପର ଘର ଭାଙ୍ଗି ଧସିବା ଉପରେ ଅଛି, ୟାକୁ ତିଆରି କରିଥାନ୍ତେ, ଏମିତି ଅନେକ କିଛି ଆଶା ରହିଥିଲା ଏ ବୁଢ଼ୀ ମା ଜଣଙ୍କର। ତ ନିହାତି ଭାବରେ ଯେଉଁ ବୟସର ଯେଉଁ ଶେଷ ଅବସ୍ଥାରେ ମଣିଷର ଅନେକ କିଛି ଆଶା ରହିଥାଏ, ସେ ନିଜ ପାଇଁ କିଛି କରିବ, ପରିବାର ପାଇଁ କିଛି କରିବ, ଘର ପାଇଁ କିଛି କରିବ, ଏ ତମାମ ଜିନିଷର ଆଶା ରହିଥାଏ। ସେଇ ଆଶା ରଖିକି ଏଇ ବୁଢ଼ୀ ମା ଜଣକ ଲକ୍ଷେ ଟଙ୍କା ରଖିଦେଇଥିଲା ଭୁବନେଶ୍ୱରର ଏକ ଘରୋଇ ସଂସ୍ଥା ଯିଏ ରହିଛି ତାର ଚିଟଫଣ୍ଡ କମ୍ପାନୀରେ। ଆଉ ସେ ଚିଟଫଣ୍ଡ କମ୍ପାନୀ ଶେଷକୁ ପଳେଇଗଲା। ଆଉ ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରି ଏଇ ଭଙ୍ଗା ଖପର ଛପର ଘର ତଳେ ଯେ ଭାଙ୍ଗିଯିବା ଅବସ୍ଥାରେ ରହିଛି, ସେ ଭିତରେ ତାର ଜୀବନ କାଟୁଛନ୍ତି ଏ ମା ଜଣକ। ଏ ରହିଛି ଏ ଚିଟଫଣ୍ଡ ଯେଉଁ ସଂସ୍ଥାମାନଙ୍କର ଯେଉଁ କେଳେଙ୍କାରୀ, ଏ ଯେଉଁ ଚିଟଫଣ୍ଡ ପାଇଁ କ୍ଷତିଗ୍ରସ୍ତମାନେ କେତେ ଅସୁବିଧା ଭୋଗୁଛନ୍ତି, କେତେ ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ କେତେ ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପଇସା ଥିଲା, ଟଙ୍କା ଥିଲା, ଲକ୍ଷ ଲକ୍ଷ ଟଙ୍କା ପାଇଥିଲେ, କିନ୍ତୁ ଶେଷରେ କମ୍ପାନୀ ସେସବୁକୁ ନେଇକି, ଚିଟଫଣ୍ଡ କମ୍ପାନୀ ସେସବୁ ନେଇକି ଚାଲିଗଲା। ଆଉ ବର୍ତ୍ତମାନ ଏମାନେ ଦୀର୍ଘ 12 ବର୍ଷରୁ ଅଧିକ ହେଇଯିବ ଏଭଳି ସଂଘର୍ଷ କରୁଛନ୍ତି ଜୀବନ ବଞ୍ଚିବା ପାଇଁ, ଏଭଳି ସଂଘର୍ଷ କରୁଛନ୍ତି ପ୍ରତିଟି ମୁହୂର୍ତ୍ତରେ କେବେ ସେ ଟଙ୍କା ମିଳିବ ବୋଲିକି।
ତ ଏଇ କନକ ନ୍ୟୁଜ୍ ମାଧ୍ୟମରେ ଆମେ ନିବେଦନ କରିବୁ ସରକାରଙ୍କୁ, ଆପଣ ଯେତେବେଳେ ସରକାରରେ ଥିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ କି ସରକାର ଆସିଲା 15 ଦିନ ଭିତରେ ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ, ତ ନିହାତି ଭାବରେ ଏ ଦିଗରେ ସରକାର ଉଚିତ ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କ ପାଖରେ ଏ କ୍ଷତିଗ୍ରସ୍ତଙ୍କ ତରଫରୁ ଦାବି ଜଣାଉଛୁ। ସୁନ୍ଦରଗଡ଼ ଦଲ୍ଲୀପାଲି ଦେବାଶିଷ କବି, କନକ ନ୍ୟୁଜ୍।